ଦେଖନ୍ତୁ ସାଇର କେମିତି ଖଣ୍ଡିଆ ହେଇଛି। ନେଇଥିଲି ଏଇଛା ଡାକ୍ତରଖାନା, ବ୍ୟାଣ୍ଡେଜ୍ ପକେଇକିରି ଆଣିକିରି ଆଇଛି, ଷ୍ଟିଚ୍ କରିଛି ମୋ ପୁଅର ହାତ। ଦେଖିଲୁ ବାପା, ଏଇଠି ଦେଖନ୍ତୁ ହାତ କେମିତି ଖଣ୍ଡିଆ କରିଛି। ଏଇପଟ ହେଇ ଏଠି ଏମିତି ହେଇ ଏଠି ଖଣ୍ଡିଆ, ଏଠି ଖଣ୍ଡିଆ କରିଛି। ଏ ଆଣ୍ଠୁ ଖଣ୍ଡିଆ, ଏଠି ହେଇ ଏ ଖଣ୍ଡିଆ, ଏ ଆଣ୍ଠୁ ଏଠି ହେଇ ଏଠି ଖଣ୍ଡିଆ। ମୋ ପୁଅ ଯେଉଁ ବ୍ଲଡ଼ ବୋହିଲା, ଯେଉଁ ଦେହ ଛଟଛଟ ହେଇଗଲା, ତା ଓଠ ମାନେ ଗୋଟେ ଆଙ୍ଗୁଠି ଗଳିଯିବ, ମାନେ ଓଠ ତଳକୁ ଯେଉଁ ହେଇଛି। ଗୋଟେ ଗଞ୍ଜି ତା ସେ ଗଞ୍ଜି କୁଆଡ଼େ ଗଲା କେଜାଣି, କେଉଁଠି ପକେଇଛି ନାନୀ, କେଉଁଠି ପକେଇଛି? ସିଡ଼ି ପାହାଚରେ ସେ ଗଞ୍ଜି ପକେଇଛି। ମୋ ପୁଅ ଛଟଛଟ ଛଟଛଟ ହେଇଗଲା। ଯେଉଁ ଜିନିଷ ମାନେ କହିବା କଥା ନାହିଁ। ମୋ ଧନ, ମୋ ଜୀବନ ସିଏ। ଆଉ ମୋ ପୁଅ ଯାହା ହେଇକିରି କାନ୍ଦିକି ଗଡ଼ିଗଲା ଓଠ ଆଉ ତା'ର ମାନେ କହିବା କଥା ନାହିଁ। ହାତ ଯାହା ହେଇଛି ଆପଣମାନେ ବିଶ୍ୱାସ କରିବେନି କେମିତି ହେଇଛି ମୋ ପୁଅର। ଦେଖୁଛନ୍ତି ତ ଏଇଠି ଏସବୁ ଜିନିଷ। କ'ଣ କରିବି କହିଲ, ଆଜି ସଂକ୍ରାନ୍ତି, ମୁଁ ପଡ଼ିକିରି ଏମିତି ଗୋଡ଼ ହାତ ଖଣ୍ଡିଆ କଲା। ଆଉ କ'ଣ କରିବି? ସେ ଟ୍ୟୁସନ୍ ସରିଲା 4ଟାରେ, ସାର୍ ଆସିଲେ 5ଟାରେ ଗଲା, ଖେଳୁଛି ସାଙ୍ଗେ ସାଙ୍ଗେ। ମୁଁ ସେ ଦାଣ୍ଡରେ ଟିକେ ବଇଛି, ଦାଣ୍ଡରେ ବସିକିନା ସାଙ୍ଗେ ସାଙ୍ଗେ ବସିକିରି ସେଇଠି ବସିଛି। ଯାଇ ଗଲା ଗଲା ସେ ଦିଆଲ ଉପରେ, ସେ ଦିଆଲ ଉପରେ ଯେଉଁ ଦାଣ୍ଡରେ ଯେଉଁ ଦିଆଲ ଅଛି, ସେ ଦିଆଲ ଉପରେ ଚଢ଼ିକି ଯାହା ହେଇଛି ମୋ ପୁଅ କୁହନି, ଆଉ କ'ଣ କହିବି। ପ୍ଲିଜ୍, ସାଇ ଏମିତି ହେଇଛି, ସାଇ ଏତେ କଷ୍ଟ ପାଉଛି, ତା ପାଇଁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ ଲେଖିବେ ସାଇ ଦେହ ଭଲ ହେଇଯାଉ, ସାଇ ଓଠ ଭଲ ହେଇଯାଉ, ମୋ ପୁଅ ଦେହ ଭଲ ହେଇଯାଉ ସବୁଯାକ। ମୋ ପୁଅ ଦେହ ପୁରା ଅସୁସ୍ଥ, ମାନେ କହିବା କଥା ନାହିଁ, ଯେଉଁ ଡରିକିରି ପୁରା ଛାନିଆ ହେଇଯାଇଛି ପୁରା। ଏଇ ଗୋଡ଼ ତ ଆଉ ନାହିଁ, ହାତଟା ବେଶୀ ଇଏ ହେଇଛି। ଆଙ୍ଗୁଳି ମାନେ ଏତିକି ଆଙ୍ଗୁଠି ସେ ଓଠ ଭିତରେ ପଶିଯିବ, ପୁରା ଗଭୀର କଣା ହେଇକିରି ପୁରା ଫାଟିକିରି, ପାଟି ଯେତିକି ମେଲା ଓଠ ସେତିକି ମେଲା ହେଇଯାଇଛି। କ'ଣ କରିବି ଆଉ, ଭଲ ଲାଗୁନି। ଡକ୍ଟର କହିଛନ୍ତି ସେ କଥା କହିବନି, ଆଉ ଖଟା ପଖାଳ ଆଉ ଏସବୁ ଜିନିଷ ଖାଇବନି ବେଶୀ, ମାନେ ଓଠଟା ବେଶୀ ଗରମ, ମାନେ ଥଣ୍ଡାରେ ରହିବ, ଫ୍ୟାନ୍ ଟିକେ ବାଜିବ। ତା'ର ଷ୍ଟିଚ୍ ହେଇଛି। ଆଉ ମୋ ଧନ ତ ଖେଚଡ଼ଟା ଟିକେ, ମୁଁ ସବୁବେଳେ କହେ ନା, ମୋ ପୁଅ ଟିକେ ସାଇ ଟିକେ ଖେଚଡ଼ ଖେଚଡ଼ ବୋଲି ନିଜର କ୍ଷତି ସବୁବେଳେ ତା'ର হয় ସେଇ ଦୁଷ୍ଟାମି ପାଇଁ। ମୋ ସିନା ଛାତିକି କଷ୍ଟ ହେଉଛି, ମୋ ପୁଅର ଶରୀରକୁ କଷ୍ଟ ହେଉଛି, କ'ଣ କରିବି? ଯଦି ସାଇକି ସମସ୍ତେ ଭଲ ପାଉଥାନ୍ତି, ସାଇ ପାଇଁ ଗୋଟେ ପ୍ଲିଜ୍ ଗୋଟେ କମେଣ୍ଟରେ ଲେଖିବେ, ମୋ ସାଇ ଦେହ ଭଲ ହେଇଯିବ। ଆଉ ମୋ ସାଇକି ବି ମୁଁ ଶିରିଡ଼ି ସାଇ ଠାକୁରଙ୍କ କତିରେ ବିକି ଦେଇଛି, ତା ବ୍ରତଘର ପୂର୍ବରୁ ତାକୁ କିଣିଦେବି। ତା ଦେହ କେମିତି ଭଲ ହେଇଯାଉ, ତା ହାତ ଗୋଡ଼ କେମିତି ହେଇଛି। ପିଲା ଲୋକ କଷ୍ଟ ସହିବା ବହୁ କଷ୍ଟ, ଆଉ ଆମେ ହେଲେ ସହିପାରିବାନି, ଛୁଆମାନେ ବହୁତ କଷ୍ଟ ସହନ୍ତି। ଖଣ୍ଡିଆ ମଣ୍ଡିଆ ହେଇଗଲେ। ଏ ଗୋଡ଼ ସେମିତି ଏଇଠି ହେଇଛି, ବ୍ଲଡ଼ ବି ବୋହିଥିଲା, ଗଞ୍ଜିଟା ଚେଞ୍ଜ କରିକି ନେଇଥିଲି ତାକୁ, ମେଡ଼ିକାଲ ନେଇଥିଲି। ରହୁଛି। ଆଉ ସାଇର କଷ୍ଟ ମାନେ ଦେହରୁ ଶୀଘ୍ର କମିଯାଉ, ଠାକୁରଙ୍କ କତିରେ ପ୍ରାର୍ଥନା କରିବେ ସମସ୍ତେ। ଆଉ ମୋ ପୁଅ ଦେହ ଭଲ ହେଇଯାଉ। ମୋ ପୁଅ ବହୁତ ଡରି ଯାଇଛି ଯେ କହିବା କଥା ନାହିଁ।